ଜୁହାର ସାଙ୍ଗମାନେ, ଜୟ ମା ମାଣିକେଶ୍ୱରୀ, ହରହର ମହାଦେବ। ଆମେ ଯାଉଛୁ ବେଲଖଣ୍ଡି ମନ୍ଦିର। ଚାଲ ଆପଣମାନଙ୍କୁ ବି ଦେଖାଉଛୁ। ଆଗେ ଯାଉଛନ୍ ଭବାନୀ ଆରୁ ବହୁଲ କରି। ଏ ଗାଡ଼ିରେ ତେଲ ନାଇଁ ଥିବା ବୋଲିକରି ଭବାନୀ ଯାଇସି ତେଲ ପକାବାର୍ ଲାଗି। ତାପରେ ଆମେ ବି ପଲେଇ ଯାଉଛୁ ଭିତରକେ। ଇନ ଅଜିତ ଥିସି ବୋଲିକରି ଲାଜ ଲାଜ ହଉଥିସି ଭିଡ଼ିଓ ବନଉଛ ବୋଲିକରି। ତାପରେ ହାତ ଉତି ଜୁଟୁଥିସି। ଅଧା ଘଣ୍ଟା ଗଲା ପରେ ଆମେ ପହଞ୍ଚି ଯାଉଛୁ ଧବଳେଶ୍ୱର ଟେମ୍ପଲ ବେଲଖଣ୍ଡିକେ। ଆଇଲା ପରେ ଦେଖୁଛୁ କି ଇନେ ଗୋଟେ ବାଡ଼ି ଲଗା ହେଇଥିସି, କାଁ ଯେ କି ଇନ ଟିକେଟ୍ ହଉଥିସି ବୋଲେ ବାଇକ୍ ଭିତରକେ ନେବାର୍ ଲାଗି ଇନ ଟିକେଟ୍ କରୁଛନ୍। ଆମେ ଯେନ୍ତା ଭିତରେ ଆଇନୁ ଏନ୍ତା କିଛି କାଦ ହେଇଛି ରାସ୍ତା। ଠିକ୍ ଅଛି, ବେଶୀ ନାଇଁ, ଟିକେ ଟିକେ ଦୋକାନ ଦୁକାନ ବି ଅଛି, ଟିଫିନ୍ ଦୋକାନ ବି ଅଛି ଖାଇବାର୍ ଲାଗି। ଠିକ୍ ଅଛି, ଏଇଟା ମନ୍ଦିର। ରାତିର 12, 12:30 ହେଲା। ଲୋକମାନେ ବି ଏତେ ଅଛନ୍, ଦୋକାନରେ ସାମାନ କିଣୁଛନ୍। ଅଧା ନଦୀକେ ବି ଯାଇଛନ୍ ଗାଧବାର୍ ଲାଗି, ଅଧା ଇଆଡ଼େ ବି ଅଛନ୍, ଶନିବାର କାଟୁଛନ୍, ଅଧା ମନ୍ଦିରରେ ବି ଅଛନ୍, ଶୋଇଛନ୍ ବି, ପୂଜା ପୂଜି ବି କରୁଛନ୍। ଲାଇନ୍ ତ ନେଇ ହବାର ତାହେଲେ। ଗାଇସ୍, ଏଟା ଆମେ ଯାଉଛୁଁ, 1 ବାଜେ, ଏବେ ଆମେ ଯାଉଛୁଁ ଗାଧବାର୍ ଲାଗି। ଭାଇ, 1 ବଜେ ଏଟା ପାନି ଧରି ଲାଇନ୍ ଲମ୍ବୁଛନ୍। ଏ ବାବୁ ଶୋଉଛେ। ଭାଇ, 1 ବଜେ ଉଠିକରି ଏଟା ପାନି ଧରିକରି ଲାଇନ୍ ଲମ୍ବୁଛନ୍। ବସଛନ୍ କିଛି। ବେଶୀ ଲୋକ୍ ତ ନାଇନ। ଆମେ ବି ଏଇଟା ଲାଇନ୍ ଲଗେଇଛୁଁ 1:30 ନୁ। ମନ୍ଦିର ଖୋଲବା 3:30 କି 4 ବଜେ ଖୋଲୁଛନ୍। ଭିତରେ ଯାଉଛୁ ବର୍ତ୍ତମାନ। ଘଣ୍ଟା ଲାଇନ୍ ଲମ୍ବା ପରେ ଆମେ ଯାଉଛୁ ଷ୍ଟିଲ୍ ଗାଡ଼ି ଯେନ୍ ଲାଗି ଲାଇନ୍ ଲମ୍ବା ଲାଗି। କେତେ ଭିଡ଼ ହେଇଥିବେ ଦେଖ। ଏବେ ଗେଟ୍ ଖୋଲା ହେଲା, ତ ଭିତରେ ଯାଉଛୁ ଆମେ। ତ ଏତେ ବି ଭିଡ଼, ବହୁତ ଭିଡ଼ ହେଇଛନ୍ ଗାଇସ୍, ପୁରା ଲାଷ୍ଟ ତକ୍ ଅଛନ୍। ହେଲେ ବି ଏତେ ଭିଡ଼ ନାଇଁ, ଗଲା ବର୍ଷ ବେଶୀ ଭିଡ଼ ଥିଲେ। ଆମେ ଆଗେ ଅଛୁ ଭିତରେ। ଗାଇସ୍, କେତେ ଲାଇନ୍ ଲମ୍ବଲେ ନା।
ତ ଭବାନୀ ଜଲ୍ଦି ପୂଜା କଲେ ଲୋକ ଖାଲି ଯିବେ।
ତ ଗାଇସ୍, ଭିତରେ ଗଲା ପରେ ଆମେ ଟିକେ ଭିଜି ଯାଏସୁଁ, କାଁ 2 ଘଣ୍ଟା ଲାଇନ୍ ଲମ୍ବଲା ପରେ ଅଟା ଟିକେ ବି ପିନ୍ଧିସି, ତ ଆମେ ଭିଜି ଯାଏସୁଁ।
ଗାଇସ୍, ଲାଷ୍ଟ ତକ୍ ଲାଇନ୍ ହେଇଛନ୍ ପୁରା, ସେ ତ ପୁରା ରାସ୍ତା ବି ଫୁଲ୍ ହେଇଯାଇଛନ୍। ତାପରେ କମିଟି ବାଲେ ଆସିକରି ଆଡ଼େ ସାଇଡ୍ କଲେ, ସିଆଡ଼େ ବି ହେଇଥିଲେ ବେଶୀ। ତ ଗାଇସ୍, 3:45 ହେଲାନା, ବର୍ତ୍ତମାନ ବି ମନ୍ଦିର ନି ଖୋଲବାର୍ ତାଲେ ଲାଇନ୍ରେ ଅଛୁ। ଇଆଡ଼େ ବି ଅଛନ୍ ଲୋକମାନେ ସାଇଡ଼୍ରେ। ଚଲୋ ଗାଇସ୍, ମନ୍ଦିର 4 ବାଜେ ଖୋଲିଲେ ଏବେ, ତ ଆମେ ଭିତରକେ ଏବେ ଯାଉଛୁ। ସବୁ ତମକେ ଆପଣମାନଙ୍କୁ ଦେଖାଉଛୁ ଭିତରେ ଯାଇକରି। ଆମ ଟିମ୍ ଆମେ ଯାଉଛୁ ଇଆଡ଼େ ପାନି ଧରିଛୁ।
ଭବାନୀ।
ତ ଇଆଡ଼େ ଏତେ ଭିଡ଼ ଅଛନ୍, ବହୁତ ଭିଡ଼ ଅଛନ୍ ହେଲେ ବି।
ମତେ ଦେଖା ବାବା। ହାଇ ଗାଇସ୍, ଦେଖିପାରୁଛ।
ଭବାନୀ ବାବୁ।
ଗାଇସ୍, ଆମେ ପହଞ୍ଚିଗଲୁ ମନ୍ଦିର ଭିତରେ, ଏବେ ଯିମୁ। ତ ଏଟା ଭିଡ଼ ଅଛନ୍। ତ ଆମେ ପୂଜା ପୂଜି ଟିକେ କରିଦେଲୁ। ତ ଗାଇସ୍, ଏବେ ଯାଉଛୁ ଆମେ ଭିତରକେ ବର୍ତ୍ତମାନ।
ତ ଗାଇସ୍, ମନ୍ଦିର ଭିତରେ ପହଞ୍ଚିଲା ପରେ ଏନ୍ତା କିଛି ଭିଉ ଅଛି, ଭିତରେ ଏନ୍ତା ଅଛି। ପୂଜା ବି ଲୋକମାନେ କରୁଛନ୍ ଭିତରେ।
ପୂଜା କରିସାରିଲୁ, ଆମେ ଯାଉଛୁ ବାହାର ଆଡ଼େ। କେତେ ଭିଡ଼ ହେଇଛନ୍ ଦେଖ। ଗାଇସ୍, କେତେ ଭିଡ଼ ଏଇଟା ବେଲଖଣ୍ଡିରେ ଏଇଟା। ପୁରା ଭାଇ ଲାଷ୍ଟ ଲାଇନ୍ ଲଗେଇଛନ୍।
ତ ଗାଇସ୍, ଏଇଟା ଚଣ୍ଡୀ ମନ୍ଦିର, ଏଇନା ପୂଜା କର୍ମା।
ତ ଗାଇସ୍, ଆମର ପୂଜା ପୂଜି ସରିଗଲା, ତାପରେ ଆମେ ବାହାରୁ ଘରକେ। ମୁଇଁ ବବୁଲୁ ଅଛନ୍, ବବୁଲୁ ଏଇ ଲୋକମାନେ ଅଛନ୍। ଆମର ତ ପୂଜା ସରିଗଲା ନା, ତାପରେ ଆମେ ଯିମୁ ଆରୁ। ଏବେ ତ 4:30 ହେଇଛେ, 5 ବାଜିଲା ନା। ଗାଇସ୍, ଇମାନେ ଚା ପିଇ ଯାଇଛନ୍ ଏଇଟା ମନ୍ଦିରନୁ ନି ବାହାରୁ ବାହାରୁ ଚା ପିଉଛନ୍ ଭୁକା ଶୋଷା ଲୋକମାନେ। ତ ଗାଇସ୍, ଖାଲି ନାଇଁ ହେବା ତାଲେ, ଖାଲି ହେଲେ ଫେର୍ ଗୋଟେ ଗୋଟେ ଆସୁଛନ୍। ତ ଏତେ ଅଛନ୍ ତାଲେ ଫେର୍। ଖାଲି ତ ନାଇଁ ହେବା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆସୁଛନ୍ ଏନ୍ତା। ତ ଗାଇସ୍, ଟିକେ ଗଲା ପରେ ଏଇ ପଟେ ଲାଇନ୍ ଲଗେଇଛନ୍, ପୁରା ଲାଷ୍ଟ ଏଇଟା। କେତେ ଭିଡ଼ ଭାଇ! ଭବାନୀ କେନ୍ତା କହୁଛେ ଭବାନୀ। ଏଟା ଭୁକାଟା, ଏଇଟା ଭୁକା। ଗୋଟେ ଦିନ ପୂଜା କଲା, ଗୋଟେ ଦିନ ଉପାସ ନାଇଁ ରହିପାରୁଛେ। ଏକ ବଜେ ତ କିଛି ନାଇଁ ରହିବା କଥା। ଏ ବି ଖାଇ ଦଉଛେ ଚଟିଆ।
ଚାଲ, ହେ ବାଟେ ଥିବା, ଦେଖ, ଚାଲ, ଚାଲ।
ଅଜା ବି ଖାଉଛେ ଏଇନା। ଏ ବି ଭୁକା ହେଇଗଲା ବୋଲେ ଆଜି ଗୋଟେ ଦିନ ଲାଗି ଉପାସ ନାଇଁ ରହି ପାରିଲା।
ଫଟୋ ଗୋଟେ କର, ଖାଉଛେ।
ଗାଇସ୍, ଏଇଟା ନଦୀର ଭିଉ, ବେଲଖଣ୍ଡି ନଦୀର କିଛି ଭିଉ ଏନ୍ତା ଅଛେ। ଲୋକମାନେ ଗାଧଉଛନ୍, ପୂଜା ବି କରୁଛନ୍, ପାନି ବି ନେଇକି ଯାଉଛନ୍।
10 ଟଙ୍କା ଦିଅ, ଅଜକେ 10 ଟଙ୍କା ଦିଅ, ବବୁକେ 10 ଟଙ୍କା ଦିଅ, ମନ୍ଦିର ବଢ଼ିଆ ଦିଅ, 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 ଅଜକେ 100, ଅଜକେ 100, 10 ଟଙ୍କା।
ତ ଗାଇସ୍, ଏଇଟା ବାହାରି ପଡ଼ୁଛୁ ଆମେ ଘରକେ ଯିବାର୍ ଲାଗି। ବର୍ଷା ବି ହଉଛେ, ବର୍ଷାରେ ଟିକେ ଭିଜି ଭିଜି ଆମେ ଯାଉଛୁଁ। ଏ ଭାଇ କହିଥିଲେ କି ଗଲା ବେଲେ କି ଆମର ଟିକେ ଭିଡ଼ିଓ କର ବୋଲିକରି। ଏଟା କମିଟିର ଭାଇମାନେ ବହୁତ ହେଲ୍ପ ବି କଲେ। ତ ଗାଇସ୍, ରାସ୍ତାକେ ପଲେଇ ଆଇଲା ପରେ ଆମକେ ଏନ୍ତା କିଛି ଭିଉ ଦେଖବାର୍ ମିଲସି, ଯେନ୍ଟା କି ଟିକେ ଟିକେ ବର୍ଷା ବି ହଉଛେ ଆର୍ ଭିଜି ଭିଜି ଯିବାକେ ବି ପଡ଼ବା। ଗାଇସ୍, ଏଇଟା ଆମେ ଯାଉଛୁଁ ଘରକେ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର। ନେକ୍ସଟ ଭିଡ଼ିଓ ମିଲମା।